ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ କହିଲେ ଜାନୁଆରୀ 10 ତାରିଖ ସୁଦ୍ଧା 30ଟି ଯାକ ଜିଲ୍ଲାରେ ମଣ୍ଡି ଖୋଲିଯିବାର ଅଛି, ଧାନ ସଂଗ୍ରହ ଆରମ୍ଭ ହେଇଯିବାର ଅଛି। ବର୍ତ୍ତମାନ ସୁଦ୍ଧା ଜାନୁଆରୀ 10, ସମୟ ଚାଲିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାରେ ମଣ୍ଡି ଖୋଲିନି। କେବି ସିଂହ ମହୋଦୟ, ଆପଣ ତ ବରଗଡ଼ ଧନୁଯାତ୍ରାରୁ ନଟଙ୍କି କହିଲେ, ବର୍ତ୍ତମାନ ଏସବୁ ପ୍ରଶ୍ନର ଉତ୍ତର ରଖିବେ କି ଆପଣ ଗୋଟେ ମଞ୍ଚରୁ? କାହିଁକି ଏତିକି ମେଟ୍ରିକ ଟନ୍, 17 ଲକ୍ଷ ମେଟ୍ରିକ ଟନ୍ ଧାନ ଏପର୍ଯ୍ୟନ୍ତ ସଂଗ୍ରହ ହେଇଛି? କାହିଁକି 8ଟା ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲା ହେଇନି? ନା ସବୁ ସ୍ଥାନରେ ସୁବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଖୋଲିଛି, ନା ଟୋକନ ମିଳୁଛି, ନା ଅଖା ମିଳୁଛି, ନା 800 ଆପଣ ବୋନସ ଦଉଛନ୍ତି ସବୁ ଜାଗାରେ, ନା ମିଲର୍ସ ଆଉ ଆପଣ ସରକାରଙ୍କର ସମବାୟ ବିଭାଗର ଅକୁହା ପ୍ରୀତି କମିଛି। ଅଖା ବସ୍ତାଟିଏ ମିଳୁନି, ଟୋକନ ବହୁତ ଦୂରର କଥା। ଆଜ୍ଞା, ରଖିବେ କି ଉତ୍ତର ଆପଣ କେବି ସିଂ ମହୋଦୟ? ରଖିବେ ଆପଣ? ଡ୍ରାଗନ ଫ୍ରୁଟ ବିକିକି ବେପାର କରିପାରନ୍ତି, ସେଥିରେ ମାଲାମାଲ। ଆପଣ ଚାଷୀର ଅବସ୍ଥା ବେହାଲ, ଆପଣ କୁଆଡେ ବୁଝିବେ? ଚାଷୀର ହାଲ ପୁରା ବେହାଲ, କିନ୍ତୁ କୃଷି ମନ୍ତ୍ରୀ ଡ୍ରାଗନ ବିକି ପୁରା ମାଲାମାଲ, ସିଏ କୋଉଠୁ ବୁଝିବେ? ପରିବହନ ବିଭାଗର ମନ୍ତ୍ରୀ, ଆପଣ ଯୋଉ କଥା ଟିକେ ପୂର୍ବରୁ କହୁଥିଲେ, ପରିବହନ ବିଭାଗର ମନ୍ତ୍ରୀ ଲାଇନ ଲଗେଇ ଫାଇନ କାଟିଲେ। ଆମେ କହିଲୁ, କଂଗ୍ରେସ ପ୍ରଶ୍ନ କଲା, ଲୋକଙ୍କ ସରକାରରେ ଲୋକଙ୍କୁ ବୁଝାଅ, ଫାଇନ ସହିତ ପଲ୍ୟୁସନ ସାର୍ଟିଫିକେଟର କଣ ସମ୍ପର୍କ ରହିଛି? ଲୋକଙ୍କ ସରକାର ବର୍ତ୍ତମାନ ସୁଦ୍ଧା ବୁଝେଇ ପାରିଲା ନାହିଁ।